ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଯଦି ଆପଣମାନେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଏହି ଖାସ୍ ଭିଡ଼ିଓରେ ଆମମାନେ କିପରି ଲିଗାଲ ହେୟାର ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ, ସେ ବିଷୟରେ ଆଲୋଚନା କରିବା। ତେବେ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଟିକିଏ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଦେଖିପାରୁଥିବେ residence certificate, income certificate, guardianship certificate, schedule caste certificate, schedule tribe certificate, income and asset certificate, legal heir certificate. Simply legal heir certificate ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଏଠି ଆପଣ ପଢ଼ିପାରୁଥିବେ, legal heir certificate shall be granted for withdrawal of pension, gratuity, arrear salary, provident fund. ଯଦି ଆପଣଙ୍କର ବାପା କିମ୍ବା ମା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥାନ୍ତି, ତ ପେନସନ୍, ଗ୍ରାଚୁଇଟି, ବାକି ଥିବା ସାଲାରୀ, ପ୍ରୋଭିଡେଣ୍ଟ ଫଣ୍ଡ ପାଇବା ପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ। ତା ଛଡ଼ା ରହୁଛି receipt of government assistance, ex gratia payment. ଯଦି ଗଭର୍ଣ୍ଣମେଣ୍ଟ ପାଖରୁ କିଛି ଫଣ୍ଡ ପାଇବାର ଅଛି, ତ ଲିଗାଲ ହେୟାର ସାର୍ଟିଫିକେଟ୍ ଦେଖାଇ ମୃତ୍ୟୁ ବ୍ୟକ୍ତିର ଉତ୍ତରାଧିକାରୀ ଟଙ୍କା ନେଇପାରିବେ। ତାପରେ ରହୁଛି withdrawal of money from financial institution and post office. ଯଦି ଆପଣ ପୋଷ୍ଟ ଅଫିସ୍ କିମ୍ବା ଅନ୍ୟାନ୍ୟ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରୁ ମନି ଉଠାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଛି। ତ ସେ କ୍ଷେତ୍ରରେ ମୃତ ବ୍ୟକ୍ତିର ଉତ୍ତରାଧିକାରୀକୁ ଲିଗାଲ ହେୟାର ସାର୍ଟିଫିକେଟ୍ ଗ୍ରାଣ୍ଟେଡ୍ କରାଯାଉଛି। ତାପରେ ରହୁଛି registration of document relating to transfer of land and building. ଆପଣଙ୍କ ଲ୍ୟାଣ୍ଡ, ବିଲ୍ଡିଂ ଆପଣ ଏଇଟା ବିକି ଦେଇଛନ୍ତି, ତ ସେଟା ରେଜିଷ୍ଟ୍ରେସନ୍ ପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ରହୁଛି change of name in case of utility service, basic amenities like electricity connection, water connection, LPG connection. ଯଦି ଆପଣଙ୍କ ବାପାଙ୍କ ନାଁରେ ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ୱାଟର କନେକ୍ସନ୍ ଅଛି, LPG connection ଅଛି, ତାଙ୍କର ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀ ସେସବୁ ନିଜ ନାଁରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଲିଗାଲ ହେୟାର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଛି। ଏସବୁ ପଢ଼ିସାରିଲା ପରେ ସିମ୍ପଲି ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଆପଣମାନେ ଦୁଇଟା ଅପସନ୍ ଦେଖିପାରୁଥିବେ, ଗୋଟେ ହେଉଛି କ୍ଲୋଜ୍ ଆଉ ଗୋଟେ ହେଉଛି ପ୍ରୋସିଡ୍। ତ ସିମ୍ପଲି ପ୍ରୋସିଡ୍ ଉପରେ ଟ୍ୟାପ୍ କରନ୍ତୁ। ପ୍ରୋସିଡ୍ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଯେହେତୁ ଏଇ ପୋର୍ଟାଲରେ ମୁଁ ପୂର୍ବରୁ ରେଜିଷ୍ଟର ଅଛି, ତ ମୁଁ ଏଠି ଲଗ୍ଇନ୍ କରିବି। ଯଦି ଆପଣମାନେ ଏଇ ପୋର୍ଟାଲରେ ନୂଆ ଅଛନ୍ତି, ତ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ପାଇଁ ହେଲେ ଆପଣଙ୍କର ଥ୍ରୀ ଲାଇନ୍ ଦେଖିପାରୁଥିବେ, ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣମାନେ ରେଜିଷ୍ଟର ଗୋଟେ ଅପସନ୍କୁ ଦେଖିପାରୁଥିବେ, ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ ପାଇଁ ପ୍ରଥମେ ଆପଣଙ୍କର name, email ID, mobile number, password, ତାପରେ ନିଜର ଷ୍ଟେଟ୍ ସିଲେକ୍ଟ କରନ୍ତୁ। ତାପରେ କ୍ୟାପଚା କୋଡ଼୍ ଦେଇ ସବମିଟ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଯିବ। ଯେହେତୁ ଏଇ ପୋର୍ଟାଲ ମୁଁ ଆଗରୁ ରେଜିଷ୍ଟର ଅଛି, ତ ମୁଁ ଡାଇରେକ୍ଟ ଏଠି ଲଗ୍ଇନ୍ କରିବି। ମୁଁ ୟା ପୂର୍ବରୁ income certificate, OBC certificate, residence certificate କିପରି ଆପ୍ଲାଏ କରାଯାଏ, ସେ ଭିଡ଼ିଓରେ ଭିଡ଼ିଓ କରିନେଇଛି। ଯଦି ଆପଣ ସେସବୁ ବି ଦେଖିବା ପାଇଁ ଚାହୁଁଛନ୍ତି, ତ ସେଟା ମୁଁ ଭିଡ଼ିଓର I ବଟନ୍ରେ ଦେଇଦେବି, ସେସବୁ ଆପଣ ଦେଖିନେବେ। ତ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଦେଇପାରିବେ। ସିମ୍ପଲି ଆପଣଙ୍କର ମୋବାଇଲ ନମ୍ବର ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ସିମ୍ପଲି ଆପଣମାନେ ଦେଖିପାରୁଥିବେ ଗେଟ୍ OTP, simply ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କର ମୋବାଇଲ ନମ୍ବରକୁ OTP ଆସିବ। ଆପଣଙ୍କର OTP type କରିସାରିଲା ପରେ ସିମ୍ପଲି ଆପଣମାନେ ଗୋଟେ କ୍ୟାପଚା କୋଡ଼କୁ ଦେଖିପାରୁଥିବେ, କ୍ୟାପଚା ଜାଗାରେ ସେଟା ଟାଇପ୍ କରିନିଅନ୍ତୁ। କ୍ୟାପଚା କୋଡ଼ ଟାଇପ୍ କରିସାରିଲା ପରେ ସିମ୍ପଲି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍କୁ ଦେଖିପାରୁଥିବେ, ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ପାଞ୍ଚଟି ଅପସନ୍ ଶୋ କରୁଛି। ତ ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସୁଛି, view all available service. Simply ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣ ସର୍ଚ୍ଚ କରିନିଅନ୍ତୁ କିମ୍ବା ଚେକ୍ଆଉଟ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ assurance of legal heir certificate, simply ତା ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣମାନେ ଦେଖିପାରୁଥିବେ form number 2, application form for issue of legal heir certificate। ତ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ପ୍ରଥମେ ରହୁଛି ଆପ୍ଲିକାଣ୍ଟ ଡିଟେଲ୍ସ। ତ ଆପ୍ଲିକାଣ୍ଟ ନିଜର ସାଲୁଟେସନ୍ ଏଠି ସିଲେକ୍ଟ କରିବେ। ତାପରେ ନେମ୍ ଅଫ୍ the applicant. ତ ମୃତ୍ୟୁ ବ୍ୟକ୍ତିଙ୍କର, ଯିଏ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଆପ୍ଲିକାଣ୍ଟ ନିଜର ନାଁ ଏଠି ଲେଖିବେ। ତାପରେ ଆପ୍ଲିକାଣ୍ଟ ନିଜର ଇମେଜକୁ ଏଠି ପେଷ୍ଟ କରିବେ। ଇମେଜର ସାଇଜ୍ 250 କେବିରୁ କମ୍ ହେବା ଦରକାର, 20 କେବିରୁ ଅଧିକା ହେବା ଦରକାର। ତ ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରି ଆପଣଙ୍କର ଫଟୋଟି ଅପଲୋଡ଼ କରିନିଅନ୍ତୁ। ଆପ୍ଲିକାଣ୍ଟ ନିଜର ଫଟୋ ଅପଲୋଡ଼ କରିସାରିଲା ପରେ ଆପଣଙ୍କ ତାପରେ ରହୁଛି ଜେଣ୍ଡର। ତ ଜେଣ୍ଡର ସିଲେକ୍ଟ କରନ୍ତୁ। ତାପରେ ରହୁଛି ମେରିଟାଲ ଷ୍ଟାଟସ୍, ସେଟା ସିଲେକ୍ଟ କରନ୍ତୁ। ତାପରେ ରହୁଛି ଏଜ୍। ତ ଆପଣଙ୍କର ଏଜ୍ ଟାଇପ୍ କରନ୍ତୁ। ତାପରେ ରହୁଛି ଫାଦର୍ସ ନେମ୍। ଆପ୍ଲିକାଣ୍ଟ ନିଜର ବାପାଙ୍କ ନାଁ ଲେଖିବେ। ତାପରେ ମଦର୍ସ ନେମ୍ ଲେଖନ୍ତୁ। ତାପରେ ନିଜର ମୋବାଇଲ ନମ୍ବରକୁ ଟାଇପ୍ କରନ୍ତୁ। ତାପରେ ହେଉଛି ଆଧାର ନମ୍ବର। ତାପରେ ଆପ୍ଲିକାଣ୍ଟ ନିଜର ଆଧାର ନମ୍ବରକୁ ଟାଇପ୍ କରନ୍ତୁ। ଆଧାର କାର୍ଡ଼ ନମ୍ବର ଦେଲେ ଚଳିବ, ନଚେତ୍ ଛାଡ଼ିଦେଲେ ବି ଚଳିବ। ତାପରେ ରହୁଛି ଇମେଲ୍। ତ ଇମେଲ୍ ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ଏଟାକୁ ଖାଲି ଛାଡ଼ିପାରିବେ। ତାପରେ ରହୁଛି ପ୍ରେଜେଣ୍ଟ ଆଡ୍ରେସ୍। ତ ପ୍ରେଜେଣ୍ଟ ଆଡ୍ରେସ୍ରେ ପ୍ରଥମେ ରହୁଛି ଡିଷ୍ଟ୍ରିକ୍ଟ। ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ନିଜର ତହସିଲକୁ ସିଲେକ୍ଟ କରନ୍ତୁ। ତାପରେ ନିଜର ଭିଲେଜକୁ ସିଲେକ୍ଟ କରନ୍ତୁ। ତାପରେ ନିଜର RI select କରନ୍ତୁ। ତାପରେ ହେଉଛି ପୁଲିସ ଷ୍ଟେସନ। ତ ପୁଲିସ ଷ୍ଟେସନ ନାଁ ଏଠି ଟାଇପ୍ କରନ୍ତୁ। ତାପରେ ହେଉଛି ପୋଷ୍ଟ ଅଫିସ। ତ ପୋଷ୍ଟ ଅଫିସ ନାଁ ଟାଇପ୍ କରନ୍ତୁ। ତାପରେ ହେଉଛି ପିନ୍କୋଡ଼୍। ତ ପିନ୍କୋଡ଼୍ ଏଠି ଟାଇପ୍ କରନ୍ତୁ। ତାପରେ ହେଉଛି ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଷ୍ଟେଟ୍ ଆପେ ଆପେ ସିଲେକ୍ଟ ହେଇଯିବ। ତାପରେ ହେଉଛି ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ ରହୁଛି, ତ ଆପଣ ଏଠି ୟେସ୍ କରିନିଅନ୍ତୁ। Name of the deceased person। ଆପଣଙ୍କ ଡିସିଜ୍ଡ ପର୍ସନ୍ ଅର୍ଥାৎ ମୃତ ବ୍ୟକ୍ତିଙ୍କର ନାମ ଏଠି ଲେଖିବେ। ତାପରେ ହେଉଛି age on the date of death। ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା, ତାଙ୍କର କେତେ ବୟସ ହୋଇଥିଲା, ସେଟା ଆପଣ ଲେଖନ୍ତୁ। ତାପରେ ହେଉଛି ଜେଣ୍ଡର। ତ ଜେଣ୍ଡର ସିଲେକ୍ଟ କରନ୍ତୁ। ତାପରେ ହେଉଛି ପ୍ଲେସ୍ ଅଫ୍ ଡେଥ୍। ତ କେଉଁ ଜାଗାରେ ମୃତ୍ୟୁବରଣ ହେଇଥିଲା, ସେଠି ଆପଣ ଲେଖନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ଡେଥ୍। ତ ଆପ୍ଲିକାଣ୍ଟ ତାଙ୍କର ବାପାଙ୍କର ମୃତ୍ୟୁ କେବେ, କେଉଁ ଡେଟ୍ରେ ହେଇଥିଲା, ସେଟା ଲେଖିବେ। ତାପରେ ରହୁଛି ହ୍ୱେଦର ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଯଦି ଆପ୍ଲିକାଣ୍ଟଙ୍କର ବାପା ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତ ୟେସ୍ କରିବେ। ଯଦି ନାହାନ୍ତି, ତ ନୋ କରିବେ। ତାପରେ ରହୁଛି ଫାଦର, ମଦର, ହଜବେଣ୍ଡ। ତ ଆପଣ ସିଲେକ୍ଟ କରନ୍ତୁ ଜଣକୁ। ତାପରେ ଡିସିଜ୍ଡ ପର୍ସନଙ୍କର ତାଙ୍କ ବାପାଙ୍କ ନାଁ ଲେଖନ୍ତୁ। ତାପରେ ରହୁଛି ପର୍ପୋଜ୍। ତ କେଉଁ ପର୍ପୋଜ୍ରେ ଆପଣ ଲିଗାଲ ହେୟାର ସାର୍ଟିଫିକେଟ୍ କାଢ଼ିବେ, ସେଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି ପ୍ଲିଜ୍ ସ୍ପେସିଫାଏ। କ'ଣ ପାଇଁ ଆପଣ ଲିଗାଲ ହେୟାର ସାର୍ଟିଫିକେଟ୍ କାଢ଼ିବେ, ସେଟା ଆପଣ ଲେଖନ୍ତୁ। ତାପରେ ରହୁଛି ଡିଟେଲ୍ସ ଅଫ୍ ଲିଗାଲ ହେୟାର। ତ ଲିଗାଲ ହେୟାର ଡିଟେଲ୍ସ ଆପଣ ଦେବେ। ପ୍ରଥମେ ରହୁଛି ନେମ୍। ତ ଲିଗାଲ ହେୟାର୍ସଙ୍କ ନେମ୍ ଲେଖନ୍ତୁ। ତାପରେ ରହୁଛି ଏଜ୍ ଲେଖନ୍ତୁ। ତାପରେ ରହୁଛି ମେରିଟାଲ ଷ୍ଟାଟସ୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି ରିଲେସନସିପ୍ ୱିଥ୍ ଡିସିଜ୍ଡ ପର୍ସନ୍। ତ ଡିସିଜ୍ଡ ପର୍ସନ୍ ସହିତ ତାଙ୍କର ରିଲେସନସିପ୍ କ'ଣ ରହୁଛି, ସେଟା ଆପଣ ଲେଖନ୍ତୁ। ତ ଏଇଭଳି ଭାବରେ ଆପଣଙ୍କର ଯେତେ ଲିଗାଲ ହେୟାର୍ସ ରହୁଛନ୍ତି, ଆପଣ ପ୍ଲସ୍ କରି ସେସବୁ ଡିଟେଲ୍ସ ଆପଣ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ରହୁଛି ଡିକ୍ଲାରେସନ୍। ଡିକ୍ଲାରେସନ୍ ଟିକେ ଆପଣ ପଢ଼ି ନିଅନ୍ତୁ। ଡିକ୍ଲାରେସନ୍ଟି ପଢ଼ି ସାରିଲା ପରେ ଦେଖିପାରୁଥିବେ ଆପଣ ଗୋଟେ ପ୍ଲେସ୍ ରହୁଛି। ତ ପ୍ଲେସ୍ର ନାଁ ଲେଖନ୍ତୁ। ତାପରେ I agri ଉପରେ ଟିକ୍ ଦିଅନ୍ତୁ। ତାପରେ ରହୁଛି ଆପ୍ଲାଏ ଟୁ ଅଫିସ୍। ତ ଆପଣଙ୍କର ଅଫିସ୍ ଆପେ ଆପେ ସିଲେକ୍ଟ ହେଇଯିବ। ତାପରେ ଆପଣମାନେ ଦେଖିପାରୁଥିବେ ଗୋଟେ captcha code. Simply captcha code type କରନ୍ତୁ। କ୍ୟାପଚା କୋଡ଼୍ଟି ଟାଇପ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଡ୍ରାଫ୍ଟ, ସବମିଟ୍, କ୍ଲୋଜ୍, ରିସେଟ୍। ଯଦି ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି, ସିମ୍ପଲି ସବମିଟ୍ କରିନିଅନ୍ତୁ। ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଦେଖାଇଦେବ। ତାପରେ ଆପଣ ସ୍କ୍ରୋଲ୍ ଡାଉନ୍ କରି ଆଟାଚ୍ ଆନେକ୍ସଚର, ଏଡ଼ିଟ୍, କ୍ୟାନସଲ୍। ଯଦି ଆପଣ କିଛି ଭୁଲ ଅଛି, ଏଡ଼ିଟ୍ ଉପରେ ଟ୍ୟାପ୍ କରି ସେ ଭୁଲକୁ ସଂଶୋଧନ କରିନିଅନ୍ତୁ। ଯଦି ଆପଣଙ୍କ ସବୁ ଠିକ୍ ଅଛି, ସିମ୍ପଲି ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯାଉଛି। ଏଠି ଆପଣଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମେ ରହୁଛି ଆଧାର କାର୍ଡ଼।
ଆପଣ ଏଠି ଡିସିଜ୍ଡ ପର୍ସନ୍ ସହିତ ଲିଗାଲ ହେୟାରଙ୍କର ସମସ୍ତଙ୍କର ଆଧାର କାର୍ଡ଼କୁ ଗୋଟିଏ PDF file କରିଦିଅନ୍ତୁ। ସେଟାକୁ ଆପଣ ସିଲେକ୍ଟ କରି ଅପଲୋଡ଼ କରିନିଅନ୍ତୁ। ତାପରେ ରହୁଛି କପି ଅଫ୍ ଡେଥ୍ ସାର୍ଟିଫିକେଟ୍। ଆପ୍ଲିକାଣ୍ଟ ନିଜର ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ଅପଲୋଡ଼ କରନ୍ତୁ। ତାପରେ ରହୁଛି copy of first page of service book if deceased was a government employee। ଯଦି ଆପ୍ଲିକାଣ୍ଟଙ୍କ ବାପା ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହୁଛନ୍ତି, ତ ସେଠି ପେଜ୍ ଅଫ୍ ସର୍ଭିସ୍ ବୁକ୍, ତ ସେଠି ଆପଣ ଫାର୍ଷ୍ଟ ପେଜ୍ଟା ଅପଲୋଡ଼ କରିବେ। ତାପରେ ହେଉଛି ଅଦର। ଅଦରରେ ଆପଣ କପି ଅଫ୍ ROR select କରିନିଅନ୍ତୁ। ଆପ୍ଲିକାଣ୍ଟ ନିଜର ଡକୁମେଣ୍ଟ ସବୁ ଅପଲୋଡ଼ କରିସାରିଲା ପରେ ସିମ୍ପଲି ଆପଣମାନେ ଦେଖିପାରୁଥିବେ save annexure, cancel back। Simply save annexure ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆନେକ୍ସର ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣଙ୍କର ଆପ୍ଲିକେସନର ପୁରା ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରୁଛି। ତାପରେ ଆପଣମାନେ ଦେଖିପାରୁଥିବେ ସବମିଟ୍ କ୍ୟାନସଲ୍। ତ ସିମ୍ପଲି ଆପଣ ସବମିଟ୍ କରିନିଅନ୍ତୁ। ସବମିଟ୍ କରିସାରିଲା ପରେ ଆପଣଙ୍କ ପାଖକୁ ଗୋଟେ ରେଫରେନ୍ସ ନମ୍ବର ଆସିବ। ସେଇ ନମ୍ବରଟିକୁ ଆପଣ ସ୍କ୍ରିନସଟ୍ କରି ରଖିଦିଅନ୍ତୁ କିମ୍ବା ଗୋଟେ ଜାଗାରେ ଲେଖିନିଅନ୍ତୁ। ଯେତେବେଳେ ଆପଣ ଫ୍ୟୁଚରରେ ଆପ୍ଲିକେସନକୁ ଟ୍ରାକ୍ କରିବେ, ସେଇ ନମ୍ବରଟି ଆବଶ୍ୟକ ପଡ଼ିବ। ଯଦି ଆପଣ ଆପ୍ଲିକେସନକୁ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ହୋମ୍ ମେନୁକୁ ଆସିଯାଆନ୍ତୁ। ହୋମ୍ ମେନୁକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍କୁ। ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। Manage profile, apply for service, view status of application। Simply view status of application ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଆସୁଛି। ଗୋଟେ ରହୁଛି track application status, view incomplete application, revalidate payment, modify submission। Simply track application status ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯାଉଛି। ତାପରେ ରହୁଛି ଆପ୍ ରେଫରେନ୍ସ ନମ୍ବର। ତ ଆପଣଙ୍କର ରେଫରେନ୍ସ ନମ୍ବରକୁ ଏଠି ଟାଇପ୍ କରିନିଅନ୍ତୁ। ରେଫରେନ୍ସ ନମ୍ବର ଟାଇପ୍ କରିସାରିଲା ପରେ ସିମ୍ପଲି ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କଲାବେଳେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଇଛି କିମ୍ବା ରିଜେକ୍ଟ ହେଇଛି, ସେଟା ଆପଣଙ୍କୁ ଶୋ କରିବ। ଯଦି ଆପଣଙ୍କର ଆପ୍ରୁଭ୍ ହେଇଛି, ତ ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ। ଏହିପରି ଭାବରେ ଆପଣମାନେ ଘରେ ବସି ଲିଗାଲ ହେୟାର ସାର୍ଟିଫିକେଟକୁ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.